ଭକ୍ତଙ୍କ ଭାବନା ସହ ଖେଳ ଚାଲିଥିଲେ ହେଁ ଚୁପ୍ ରହିଥିଲା ଟ୍ରଷ୍ଟ। ଦାନ ଅର୍ଥ ହେରଫେର ମାମଲାରେ ସବୁ ଜାଣି ବି ସତ ଚାପି ଦିଆଯାଇଥିଲା। ଟଙ୍କା ଚୋରିର ତଦନ୍ତ ଆରମ୍ଭ ପୂର୍ବରୁ ଜବତ ହୋଇଥିଲା 58 ଲକ୍ଷ। ଚୋରି ସମ୍ପର୍କରେ କୌଣସି ବି ତଥ୍ୟ ହୋଇନଥିଲା ସାର୍ବଜନୀନ। ହୁଣ୍ଡିକୁ ଭକ୍ତମାନେ ଦେଉଥିବା ଦାନ ଅର୍ଥ ଓ ମୂଲ୍ୟବାନ ସାମଗ୍ରୀ ଗଣତିରେ ଯେଉଁମାନେ ନିୟୋଜିତ ଥିଲେ, ମନ୍ଦିରର ସେହି କର୍ମଚାରୀମାନେ ହିଁ ମିଳିମିଶି ସବୁ ଲୁଟପାଟ କରୁଥିଲେ। ଅଯୋଧ୍ୟା ରାମ ମନ୍ଦିରକୁ ଦାନ ଆକାରରେ ମିଳୁଥିବା ଅର୍ଥରୁ କୋଟି କୋଟି ଟଙ୍କା ଲୁଟିଥିଲେ ଅଭିଯୁକ୍ତ କର୍ମଚାରୀମାନେ। ମନ୍ଦିରର ନଗଦ ଅର୍ଥ ପରିଚାଳନା, କର୍ମଚାରୀ ଯାଞ୍ଚ ଓ ସିସିଟିଭି ନିରୀକ୍ଷଣ ବ୍ୟବସ୍ଥାରେ ଥିଲା ବହୁ ତ୍ରୁଟି। ବଡ଼ କଥା ହେଉଛି, ଏସବୁ ବାବଦରେ ଜାଣି ମଧ୍ୟ ରାମ ମନ୍ଦିର ଟ୍ରଷ୍ଟ ଚୁପ୍ ରହିଥିଲା। ଆଉ ହୁଣ୍ଡିରୁ ଟଙ୍କା ଓ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିବା ପରେ ଏନେଇ ଟ୍ରଷ୍ଟ ତରଫରୁ ଆଭ୍ୟନ୍ତରୀଣ ତଦନ୍ତ ହୋଇଥିଲା। ଏହି ତଦନ୍ତ ବେଳେ ନଗଦ 58 ଲକ୍ଷ ଜବତ ହୋଇଥିଲା। ଅର୍ଥାତ୍ ଚୋରି ମାମଲା ସାର୍ବଜନୀନ ହେବା ଓ ତଦନ୍ତ ପାଇଁ ଏସ୍ଆଇଟି ଗଠନର 9 ଦିନ ପୂର୍ବରୁ ହିଁ ଟ୍ରଷ୍ଟ ନିଜେ 58 ଲକ୍ଷ ଟଙ୍କା ଜବତ କରିଥିଲା। କିଛି ଟଙ୍କା ବ୍ୟାଙ୍କ ଜରିଆରେ ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ତେବେ ସବୁ ଜାଣି ମଧ୍ୟ ନୀରବ ରହିବା ଓ ବିଧିବଦ୍ଧ ଅଭିଯୋଗ ରୁଜୁ ପୂର୍ବରୁ ନିଜ ଆଡୁ ତଦନ୍ତ କରି ଘଟଣାକୁ ସାର୍ବଜନୀନ ନ କରିବାକୁ ନେଇ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ଭୂମିକା ଓ ଉତ୍ତରଦାୟିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ଚୋରି ମାମଲା ସାର୍ବଜନୀନ ହେବା ଆଗରୁ ଖବର ଟ୍ରଷ୍ଟ ପାଖରେ ପହଞ୍ଚିଥିଲା। ଏଥିପାଇଁ ଟ୍ରଷ୍ଟର କିଛି ନିର୍ଦ୍ଦିଷ୍ଟ ସଦସ୍ୟ ନିଜସ୍ୱ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ କରିଥିଲେ। ଏହି ସମୟରେ ଅବିନାଶ ଶୁକ୍ଲା ନାମକ ଜଣେ ବ୍ୟକ୍ତିଙ୍କ ପାଖରୁ 58 ଲକ୍ଷ ଟଙ୍କା ଜବତ ହୋଇଥିଲା। ଗତ ସପ୍ତାହରେ ଏସ୍ଆଇଟି ଚାନ୍ଦା ଟଙ୍କା ହେରଫେର ଘଟଣାରେ ଗିରଫ କରିଥିବା 8 ଜଣଙ୍କ ମଧ୍ୟରେ ଅବିନାଶ ମଧ୍ୟ ରହିଛି। ଏସ୍ଆଇଟି ଘଟଣାର ତଦନ୍ତ କରିବା ପରେ ୟୁପି ସରକାରଙ୍କ ନିକଟରେ ରିପୋର୍ଟ ଦାଖଲ କରିଥିଲା। ଏହାପରେ ଏଫଆଇଆର୍ ହୋଇଥିଲା ଓ ଏଥିରେ ଅବିନାଶ ଶୁକ୍ଲାଙ୍କ ସମେତ 8 ଜଣ ଗିରଫ ହୋଇଛନ୍ତି। ଗୋଟିଏ ସୂତ୍ରରେ କୁହାଯାଇଛି ଯେ ଜୁନ୍ 5ରେ ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟଙ୍କ ନିର୍ଦ୍ଦେଶରେ କିଛି ସଦସ୍ୟ କିଛି ପୋଲିସ କର୍ମଚାରୀଙ୍କୁ ଧରି ଅଭିଯୁକ୍ତ ଅବିନାଶଙ୍କ ଘରେ ପହଞ୍ଚିଥିଲେ। ଏହି ସମୟରେ ତାଙ୍କ ଘରୁ 58 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏହା ଜବତ ହେବା କ୍ଷଣି ନୈତିକତା ଦୃଷ୍ଟିରୁ ଚମ୍ପତ ରାୟ ଓ ଟ୍ରଷ୍ଟି ଅନିଲ ମିଶ୍ରା ଇସ୍ତଫା ଦେଇଥିଲେ। ଜୁନ୍ 5ରୁ 8 ମଧ୍ୟରେ ଚୋରି ବାବଦ ବାକି ଅର୍ଥ ଅଭିଯୁକ୍ତ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ଫେରାଇଥିଲେ। ଏହାରୁ ସ୍ପଷ୍ଟ ହେଉଛି ଯେ ଆନୁଷ୍ଠାନିକ ଅଭିଯୋଗ ରୁଜୁ ହେବା ପୂର୍ବରୁ ହିଁ ଟଙ୍କା ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜୁନ୍ 13ରେ ଉତ୍ତରପ୍ରଦେଶ ସରକାର ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଢ଼ିଥିଲେ ଏବଂ ଏଯାଏଁ ଏସ୍ଆଇଟି ଏନେଇ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ଘରୁ ବିପୁଳ ପରିମାଣର ଟଙ୍କା ଓ ଅନ୍ୟାନ୍ୟ ସମ୍ପତ୍ତି ଜବତ ହୋଇଛି। ଏମାନେ ସମସ୍ତେ ରାମ ମନ୍ଦିରକୁ ଦାନ ଭାବେ ମିଳୁଥିବା ନଗଦ ଅର୍ଥ ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟରେ ନିୟୋଜିତ ଥିଲେ। ସେପଟେ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟର ପୂର୍ବତନ ସମ୍ପାଦକ ଚମ୍ପତ ରାୟ, ଟ୍ରଷ୍ଟି ଅନିଲ ମିଶ୍ର ଓ ଗୋପାଳ ରାଓଙ୍କୁ ସ୍ଥାନୀୟ ଓକିଲ ମହାସଂଘ ଅଯୋଧ୍ୟା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଯଦି ସେମାନେ 3 ଦିନ ଭିତରେ ଅଯୋଧ୍ୟା ନ ଛାଡ଼ିବେ, ତାହେଲେ ଓକିଲ ମହାସଂଘ ଆନ୍ଦୋଳନ କରିବ ବୋଲି କହିଛି। ସେହିଭଳି ଦାନ ଅର୍ଥ ମାମଲାରେ ଗିରଫ 8 ଅଭିଯୁକ୍ତଙ୍କ ପାଇଁ ସଂଘର କୌଣସି ସଦସ୍ୟ କୋର୍ଟରେ ପ୍ରତିନିଧିତ୍ୱ କରିବେ ନାହିଁ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ଆଇନଜୀବୀ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ 5 ଲକ୍ଷ ଟଙ୍କାର ଜରିମାନା ଲାଗୁ ହେବ ବୋଲି ବାର୍ ଆସୋସିଏସନରେ ଏକମତ ହୋଇଛି। ମନ୍ଦିର ଦାନ ଅର୍ଥ ଆତ୍ମସାତ ଅଭିଯୋଗ ସେମାନଙ୍କ ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ସେମାନେ ଅଭିଯୁକ୍ତମାନଙ୍କ ପକ୍ଷରେ ମାମଲା ଲଢ଼ିବେ ନାହିଁ ବୋଲି କୁହାଯାଇଛି। Bureau report, Janagana TV.